ZEE5 app download करें और देखें पूरे एपिसोड बिल्कुल फ्री।
ଦେଖୁଛନ୍ତି ରାଜା ମହାଶୟ, ପ୍ରକୃତି କନ୍ୟାର ମୃତ୍ୟୁରେ ସମସ୍ତ ପ୍ରକୃତି କେମିତି ଆକୁଳ ହୋଇ କାନ୍ଦୁଛି। ଏବେ ଆମେ ଯଦି ସମସ୍ତେ ଏକାଠି ପ୍ରକୃତି ମାଙ୍କୁ ସ୍ମରଣ କରିବା, ସିଏ କଣ ଆମ ଡାକର ଉତ୍ତର ଦେବେନି? ସିଏ ତ ଆସିଥିଲେ ପାୟଲର ବାହାଘରକୁ, ତାକୁ ଆଶୀର୍ବାଦ କରିବାକୁ। ଏବେ ତାର ଅନ୍ତିମ ଯାତ୍ରାର ମୁହୂର୍ତ୍ତରେ ସେ କଣ ଥରକ ପାଇଁ ଆସିବେନି ତା ସ୍ନେହର ପରଶ ଦବାକୁ?
ଆପଣ ଠିକ କହିଛନ୍ତି। ପ୍ରକୃତି ମା ଆସିଲେ ସେ ହୁଏତ କିଛି ବାଟ ଦେଖେଇଦେବେ। ପାୟଲଙ୍କୁ ବଞ୍ଚେଇବାର କିଛି ଉପାୟ ସେ ନିଶ୍ଚୟ ଜାଣିଥିବେ।
ତାହେଲେ ଆସନ୍ତୁ ମହାରାଜ, ଆଉ ସମୟ ନଷ୍ଟ ନ କରି ଆମେ ସମସ୍ତେ ମିଶି ଡାକିବା ପ୍ରକୃତି ମାଙ୍କୁ, ଆବାହନ କରିବା ତାଙ୍କୁ। ଆସନ୍ତୁ, ଆସନ୍ତୁ ସମସ୍ତେ, ଆସ ରାଘବ।
ହେ ପ୍ରକୃତି ମାତା, ଆମେ ସମସ୍ତେ ମିଶି ଆଜି ଆପଣଙ୍କୁ ଆହ୍ୱାନ କରୁଛୁ। ଦୟାକରି ଆମ ଡାକର ଉତ୍ତର ଦିଅନ୍ତୁ ଆପଣ।
ହେ ପ୍ରକୃତି ମା, ଆପଣଙ୍କ କନ୍ୟା ଅନ୍ତିମ ଶଯ୍ୟାରେ, ଦୟାକରି ଥରକ ପାଇଁ ଦେଖି ଯାଆନ୍ତୁ ତାକୁ।
ହେ ମାତା, ପାୟଲର ମୃତ୍ୟୁରେ ସମସ୍ତ ପ୍ରକୃତି ଆଜି ସ୍ତମ୍ଭୀଭୂତ। ସମସ୍ତେ ଡାକୁଛନ୍ତି ଆପଣଙ୍କୁ, ଥରେ ଆସି କହିଯାଆନ୍ତୁ ପାୟଲକୁ ବଞ୍ଚେଇବାର ଉପାୟ।
ତମ ପାଖରୁ ଆଉ କୌଣସି ଦିନ କିଛି ବି ଚାହିଁନି। ମୋ ପାୟଲକୁ ଫେରେଇ ଦିଅ ମା। ତା ବଦଳରେ ଯଦି ମୋ ପ୍ରାଣ ନେବାକୁ ହୁଏ ନେଇଯାଅ, କିନ୍ତୁ ପାୟଲକୁ ଫେରେଇ ଦିଅ ମା। ଦୟା କର, ଦୟା କର ମା।
କାଇଁ ପ୍ରକୃତି ମା ତ ଆସିଲେନି, କାହିଁକି ଆସୁନାହାନ୍ତି ସେ? ତାହେଲେ ସେ ବି କଣ ଜାଣିନାହାନ୍ତି ଯେ ପାୟଲଙ୍କର ପ୍ରାଣ କେମିତି ଫେରି ଆସିବ? ସେଇଥିପାଇଁ କଣ ସେ ଉତ୍ତର ଦଉନାହାନ୍ତି ଆମ ଡାକର? ନା, କିଛି ଲାଭ ନାହିଁ, କିଛି ଲାଭ ନାହିଁ ଆଉ ପ୍ରକୃତି ମାଙ୍କୁ ଡାକି। ମୁଁ ଭଲ ଭାବରେ ଜାଣିପାରିଛି ଯେ ସେ ନିରୁପାୟ।
ତାହେଲେ ତ ଆମ ପାଖରେ ଆଉ କିଛି ବି ଉପାୟ ରହିଲାନି ମହାରାଜ।
ଦୟାକରି ଆପଣମାନେ ଏତେଟା ହତାଶ ହୁଅନ୍ତୁନି। ମୋର ମନ କହୁଛି ଯେ ଆମମାନଙ୍କର ପ୍ରାର୍ଥନା ପ୍ରକୃତି ମାତାଙ୍କ ପାଖରେ ପହଞ୍ଚିନି। ସେ ଆମ ଡାକ ଶୁଣିପାରି ନାହାନ୍ତି, ତେଣୁ ସେ ଆସିନାହାନ୍ତି।
ତାହେଲେ ଆଉ କେମିତି ଭାବରେ ପ୍ରାର୍ଥନା ତାଙ୍କ ପାଖରେ ପହଞ୍ଚେଇ ପାରିବା ଆମେ? ଏହା ଛଡ଼ା ତ ଆଉ କୌଣସି ଉପାୟ ଜଣା ନାହିଁ ଆମକୁ।
ଅଛି, ଉପାୟ ଗୋଟେ ଅଛି।
କଣ ଉପାୟ?
କଣ ସେ ଉପାୟ କୁହ?
ମହାରାଣୀ ପଦ୍ମାବତୀ ପ୍ରକୃତି ମାଙ୍କ ମାନସ କନ୍ୟା। ସିଏ ଯଦି ଆସି ପ୍ରକୃତି ମାଙ୍କୁ ସ୍ମରଣ କରନ୍ତି, ତାହେଲେ ମା ନିଶ୍ଚୟ ଆସିବେ।
କାହିଁକି ନା ପ୍ରକୃତି ମା ପାୟଲକୁ ଭଲ ପାଆନ୍ତି। ଆମେମାନେ ଥରେ ମହାରାଣୀଙ୍କୁ ଖବର ଦେବା ଉଚିତ।
ନା ନା ନା, ମହାରାଣୀ ପଦ୍ମାବତୀଙ୍କୁ ଏଇ ସମୟରେ ଖବର ଦେବାଟା ଉଚିତ ହବନି। ସେ ଏମିତିରେ ବି ଅସୁସ୍ଥ। ରାଜବୈଦ୍ୟ ଦେଇଥିବା ଔଷଧ ଖାଇ ସେ ଏବେ ନିଦ୍ରାମଗ୍ନ। ମହାରାଣୀକୁ ଏ ସମୟରେ ଏମିତି ଦୁଃସମ୍ବାଦ ଦବା ତାଙ୍କ ପାଇଁ ହୁଏତ ବିପଦ ହେଇପାରେ। ବରଂ ପାୟଲ ପ୍ରାଣ ଫେରି ପାଆନ୍ତୁ, ସେ ନିଜେ ଯାଇ ମହାରାଣୀ ପଦ୍ମାବତୀଙ୍କୁ ନିଦରୁ ଉଠେଇବେ।
ଅପରାଧ କ୍ଷମା କରନ୍ତୁ ମହାରାଜ। ଆପଣଙ୍କର କଣ ଏବେ ବି ମନେ ହଉଛି ପ୍ରକୃତି ମାଙ୍କ ଛଡା ପାୟଲକୁ ଅନ୍ୟ କେହି ବଞ୍ଚେଇବା ସମ୍ଭବ?
ଆପଣ ଆଉ ଆପତ୍ତି କରନ୍ତୁନି ମହାରାଜ। ଆମେମାନେ ବରଂ ମହାରାଣୀଙ୍କୁ ଯାଇ ଖବର ଦବା। ସିଏ ଆସି ପ୍ରକୃତି ମାଙ୍କୁ ଡାକନ୍ତୁ। ଝିଅର ଡାକ ପ୍ରକୃତି ମା କେବେ ବି ଆଡ଼େଇ ପାରିବେନି।
ଠିକ ଅଛି, ତେବେ ତାହା ହିଁ ହଉ। ମହାରାଣୀ ପଦ୍ମାବତୀଙ୍କୁ ସମ୍ବାଦ ଦିଅନ୍ତୁ।
ରହ ରାଘବ, ମୁଁ ବି ଯିବି ତୋ ସହିତ।
ମହାରାଣୀ ଆସିଲେ ନିଶ୍ଚୟ ଗୋଟିଏ ନା ଗୋଟିଏ ଉପାୟ ବାହାରିବ। ଆଉ ମୋ ମନ କହୁଛି ପାୟଲ ପୁଣି ବଞ୍ଚି ଉଠିବେ।
ବଡ ଭାଇ, ମତେ ବହୁତ ଡର ଲାଗୁଛି। ଭୟ ବି ମତେ ବହୁତ ଲାଗୁଛି ରେ ଭାଇ। ଏଇ ରାଣୀ ହାତରୁ ମନେ ହଉଛି ନିସ୍ତାର ନାହିଁ ଆଉ ଆମ ମାନଙ୍କର।
କହିଲି ନା, ରାକ୍ଷସୀ ରାଣୀ ମଣିମଲ୍ଲିକା ହାତରୁ ଆଉ ନିସ୍ତାର ନାହିଁ ତମମାନଙ୍କର।
ମା, ଏ ମା, ଉଠ ଶୀଘ୍ର। ଏଇ ରାକ୍ଷସୀ ହାତରୁ ଆମମାନଙ୍କୁ ବଞ୍ଚାଅ।
ବୋକା ପିଲାଗୁଡ଼ା, କିଏ ତମମାନଙ୍କୁ ବଞ୍ଚେଇବ ଶୁଣି?
ଇଏ କଣ? ଇଏ କଣ ଅବସ୍ଥା? ମହାରାଣୀ ପଦ୍ମାବତୀ କୋଉଠି ଅଛନ୍ତି?
ମା, ମା ଉଠ, ଉଠ ମା, ମା, ମା ଉଠ, ଉଠ ମା, ଉଠ, ଉଠ ମା, ଆଖି ଖୋଲ। ସାବଧାନ।
ରାକ୍ଷସୀ, ରାକ୍ଷସୀ, ରାକ୍ଷସୀ ଆସିଥିଲା କକ୍ଷକୁ। ରାକ୍ଷସୀ ଆସିଥିଲା। ରାକ୍ଷସୀ।
କଣ ହେଇଛି ମା? ଠିକ କରି କୁହନ୍ତୁ, କଣ ହେଇଛି?
ରାଣୀ ପଦ୍ମା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।